ଟୋକିଓ ପାରାଅଲିମ୍ପିକ୍ ସୁଟିଂରେ ଭାରତକୁ ଆଉ ଦୁଇଟି ପଦକ। ସୁଟିଂ P4 mix 50 metre ପିସ୍ତଲ ଇଭେଣ୍ଟରେ ମନୀଷା ନରୱାଲଙ୍କୁ ସ୍ୱର୍ଣ୍ଣ, ସିଂହରାଜଙ୍କୁ ରୌପ୍ୟ। 15ରେ ପହଞ୍ଚିଲା ପଦକ ସଂଖ୍ୟା। ପୁରୁଷ ଏକକ ବ୍ୟାଡମିଣ୍ଟନ SL3 ବର୍ଗର ଆଉ ଏକ ପ୍ରମୋଦ ଭଗତ ସେମିରେ ଜାପାନର ଫୁଜିହାରାଙ୍କୁ କଲେ ପରାସ୍ତ। ସେପଟେ ପୁରୁଷ ସିଙ୍ଗଲ SL4 ବର୍ଗରେ ସ୍ୱର୍ଣ୍ଣ ପଦକ ପାଇଁ ଖେଳିଲେ ସୁହାସ ୟତିରାଜ। ଅପରାହ୍ନରେ ଫାଇନାଲ ଲଢ଼େଇ। ଦେଶରେ ଆଜି 42,618 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଆଉ 330 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 4,40,225କୁ ବୃଦ୍ଧି। ରାଜ୍ୟର ଦିନକର ଆଉ 681 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 398, ସ୍ଥାନୀୟ ଅଞ୍ଚଳ 283। 681 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 118 ଜଣ। ସେପଟେ ଆଉ 5 ଜଣଙ୍କ ଜୀବନ ନେଲା କିଲର ଭାଇରସ। ବିଧାନସଭା ମୌସୁମୀ ଅଧିବେଶନ ଚତୁର୍ଥ ଦିନ ଆଜି ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହେବ ଗୃହ। ଆଇନ ଶୃଙ୍ଖଳା, ଷ୍ଟାଫ ସିଲେକ୍ସନ ଦୁର୍ନୀତିକୁ ନେଇ 3 ଦିନ ହେଲା ଅଚଳ ବିଧାନସଭା। ଆସୁଛି ଲଘୁଚାପ, ବଢ଼ିବ ବର୍ଷା। ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବ ଅନୁମାନ। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।